की जय। जय सीताराम। परम मंगलमय प्रभु श्री करुण वरुणालय अनंत ब्रह्मांड नायक अखिलेश्वर सचिदानंद घन विग्रह जगतरनाथ जगन्नाथ मर्यादा पुरुषोत्तम श्री रघुकुल तिलक राजा रामଙ୍କ ଚରଣାରବିନ୍ଦରେ ଏ ଅଧମର ଶତକୋଟି ପ୍ରଣାମ। ପରମଙ୍ଗଳମୟୀ ହାସ୍ୟମୟୀ ଲାସ୍ୟମୟୀ ବିଳାସମୟୀ ମା ଜାନକୀ ମହାରାଣୀଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ଜଗତର ନାଥ ଜଗନ୍ନାଥ ଅନନ୍ତ ଶେଷ ନାଗଫଉଳି ବିଭୂଷିତ ପ୍ରଭୁ ଶ୍ରୀ ବଳଭଦ୍ରଜୀ ଭଗବାନ, ଆଦ୍ୟା ଶକ୍ତି ମାତା ସୁଭଦ୍ରା, ଚକ୍ରାୟୁଧ ସୁଦର୍ଶନଙ୍କ ଚରଣାରବିନ୍ଦରେ ଅଧମର ଶତକୋଟି ଦଣ୍ଡବତ ପ୍ରଣାମ। ତୁଳସୀଦାସ ଗୋସ୍ୱାମୀ ସମସ୍ତ ମୁନିଋଷିଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ପୀଠାଧୀଶ୍ୱର ପ୍ରଭୁ ରାଘବେନ୍ଦ୍ର ସରକାର ଅଭିଷେକ ହୋଇଥିବା ରଘୁକୁଲ ତିଲକ ରାଜା ରାମ ସୂର୍ଯ୍ୟବଂଶର ନାୟକ କୋଶଳ କୌଶଳ ରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ଶତକୋଟି ପ୍ରଣାମ। ରାମଚରିତ୍ର କଥା ପିପାସୁ ସଧନ ସୁଧୀବୃନ୍ଦ ଏବଂ ମୋର ଭକ୍ତିମତୀ ମାତାମାନେ, ଅନୁଷ୍ଠାନର ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସମସ୍ତ କର୍ମକର୍ତ୍ତାମାନଙ୍କ ଶୁଭେଚ୍ଛା। ଦୀର୍ଘ 27ତମ ଅନୁଷ୍ଠାନର ବହୁ ପ୍ରାଚୀନତମ ଅନୁଷ୍ଠାନ, ଯେଉଁ ଅନୁଷ୍ଠାନ ଯେତେ ପୁରୁଣା ହବ ସେତେ ନୂଆ ନୂଆ ଗାଥା, ନୂଆ ନୂଆ କଥା। ଯେତେବେଳେ ପର୍ଯ୍ୟନ୍ତ ଜୀବର ମୁକ୍ତିର ମାର୍ଗ ସ୍ଥିର ନ ହୋଇଛି, ମୁକ୍ତି ଆଳୟଂ, ଯେତେବେଳେ ପର୍ଯ୍ୟନ୍ତ ମୁକ୍ତି ମାର୍ଗ ସ୍ଥିର ନ ହେଇଛି ସେଇ ପର୍ଯ୍ୟନ୍ତ ଆମେ ରାମ କଥା ଶୁଣି ଚାଲିଥିବା। ଯୋଉଦିନ ମୁକ୍ତିର ମାର୍ଗ ଆସିଯିବ, କେମିତି ଜାଣିବା? ବୈରାଗ୍ୟ ଆସିବ, ବିଷୟ ପ୍ରତି ଲୋଭ ଆସିବ ନାହିଁ, ସଂସାର ପ୍ରତି ଦୁର୍ବାସନା ପ୍ରତି, ସଂସାର ପ୍ରତି ତ୍ୟାଗ ଆସିବ। ପଦ୍ମପତ୍ର ମିବାମ୍ଭସା, ପଦ୍ମପତ୍ରରେ ଜଳ ବୁନ୍ଦିଏ ପଡ଼ିଲେ ଯେମିତି ସେ ନିଜକୁ ସ୍ଥିର ମନେ କରେ ନାହିଁ, ନଳିନୀ ଦଳଗତ ଜଳମତି ତରଳମ ତଦବତ ଜୀବନ ଅତିଶୟ ଚପଳମ। ଯୋଉଦିନ ଜ୍ଞାନ ନ ହେଇଛି ସେଇ ପର୍ଯ୍ୟନ୍ତ, ମୁକ୍ତି ଆଳୟ ପର୍ଯ୍ୟନ୍ତ, ବୈରାଗ୍ୟ ଆଳୟ ପର୍ଯ୍ୟନ୍ତ ଆମେ ରାମ କଥା ଶ୍ରବଣ କରୁଥିବା। ଦୀର୍ଘ ଦିନର ଅନୁଷ୍ଠାନ, ମୁଁ ଶୁଣିବାକୁ ପାଇଲି ଯେ ଜଣେ ସନ୍ଥଙ୍କ ଦ୍ୱାରା ଏ ଅନୁଷ୍ଠାନ ପ୍ରଥମେ ବୀଜ ସ୍ଥାପନ ହେଇଛି। ଏ ନିଶ୍ଚୟ ଚିରଜୀବିତ ହେଇକି ରହିବ ଯୋଉ ପର୍ଯ୍ୟନ୍ତ କଥା ଗାଥା ଚାଲିଥିବ। ବହୁତ ଦିନର ଅନୁଷ୍ଠାନ, ଭଗବାନଙ୍କ ରାମ ଦରବାରରେ ରାମ କଥା ଅନନ୍ତ, ତାଙ୍କ ଜନ୍ମ ବି ଅନନ୍ତ, ତାଙ୍କ କର୍ମ ବି ଅନନ୍ତ। ଜନ୍ମ କର୍ମಂ ଚମେ ଦିବ୍ୟମ, ଦିବ୍ୟାଦି ଦିବ୍ୟ ହେଲେ ମଧ୍ୟ ଭଗବାନ ଆମ ଭଳି ମନୁଷ୍ୟ ରୂପରେ ଲୀଳା କରିଛନ୍ତି। କାହାକୁ ଯେ କହିନାହାନ୍ତି ମୁଁ ଯେ ସ୍ୱୟଂ ଭଗବାନ। ଯେତେ ସ୍ୱରୂପ ଲୀଳା ଧାରଣ କରିଛନ୍ତି, ସର୍ବଶ୍ରେଷ୍ଠ ରାମ କୃଷ୍ଣ, ଭଗବାନ ରାମ, ଭଗବାନ କୃଷ୍ଣ, ତାଙ୍କର ସ୍ୱରୂପ ଲୀଳା ଜଣେ ମର୍ଯ୍ୟାଦା ସମ୍ପନ୍ନ, ଜଣେ ରସ ସମ୍ପନ୍ନ।
ଜଣେ ପୂର୍ଣ୍ଣ ରସମୟ, ଜଣେ ପୂର୍ଣ୍ଣ ମର୍ଯ୍ୟାଦାମୟ, ଜଣେ ବୈରାଗୀ, ଜଣେ ଉତ୍ତମ ଭୋଗୀ। ଏ ହେଇଛି ଭଗବାନଙ୍କର ଭଗବତ୍ତା। ଆଉ ଯେତେ ସବୁ ଭଗବାନ ଲୀଳା କରିଛନ୍ତି, ରାମକୃଷ୍ଣକୁ ଛାଡ଼ିଦେଲେ ନୃସିଂହ ହୁଅନ୍ତୁ, ବାମନ ହୁଅନ୍ତୁ, କପିଳ ଭଗବାନ ହୁଅନ୍ତୁ, ଯେତେ ଚତୁଃସନମାନ ହୁଅନ୍ତୁ, 24 ଅବତାର ବୋଲି ଆମର ଭାଗବତ ନିର୍ଣ୍ଣୟ କରାଯାଏ। ଏତତ ହିଁ ଅସଂଖ୍ୟ ବୋଲି ବର୍ଣ୍ଣନା କରାଯାଇଛି। ଯେତେ ସବୁ ଅବତାର ହଉଛନ୍ତି ଭଗବାନଙ୍କର ଅଂଶାବତାର। ଶ୍ରେଷ୍ଠ ଅବତାର ରାମକୃଷ୍ଣ। ଜଣେ ବୈରାଗ୍ୟ ଜଗତକୁ ଦେଖେଇଛନ୍ତି, ଆଉ ଜଣେ ସବୁ ଥାଇ ପୂର୍ଣ୍ଣ ବୈରାଗ୍ୟ ହେଇଛନ୍ତି, ପରମ ରସମୟ ରସୋ ବୈ ସହ ଭଗବାନ କୃଷ୍ଣ। ବୈରାଗ୍ୟ ଶିରୋମଣି, ସନ୍ଥ ଶିରୋମଣି, ମୁନି ଶିରୋମଣି, କୁଳ ଶିରୋମଣି, ମର୍ଯ୍ୟାଦା ସମ୍ପନ୍ନ ରକ୍ଷା କରିବା ପାଇଁ ରଘୁକୁଲ ତିଲକ ରାଜା ରାମ। ଆଉ ଜଣେ ରହିଲେ ସମସ୍ତ ବ୍ରଜାଙ୍ଗନା ମାନଙ୍କର ମନକୁ ହରଣ କରିବା ପାଇଁ ଭଗବାନ କୃଷ୍ଣ। ରାମକୃଷ୍ଣ ଭାଗବତରେ କୁହାଯାଇଛି। ସେଥିମଧ୍ୟରୁ ଭଗବାନଙ୍କ ରାମ ଜନ୍ମ କର୍ମ ଅନନ୍ତ ନମାନି, ରାମ ଅନନ୍ତ ଅନନ୍ତ ଗୁଣାନି। ଭଗବାନ ରାମ ଅନନ୍ତ, ତାଙ୍କ ଗୁଣ ବି ମଧ୍ୟ ଅନନ୍ତ, ତାଙ୍କ ଜନ୍ମ ବି ଅନନ୍ତ, ତାଙ୍କ କର୍ମ ବି ଅନନ୍ତ। ରାମଚରିତ ଅନନ୍ତ ଗୁଣାନି, ଜନମ କରମ ଅନନ୍ତ ନମାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ସୀତାରାମ।
ଏଇ ଯୋଉ ମାନସ, ଇଏ ଏମିତି ସେମିତି ମାନସ ନୁହେଁ। ମନ ମଧ୍ୟରେ ଯିଏ ପୁଞ୍ଜ ପୁଞ୍ଜ ଧରି ରହିବ, ପୁଞ୍ଜୀଭୂତ ହେଇକି ରହିବ, ମନକୁ ମନ୍ଥନ କରି ତାର ଯେମିତି ଦୁଗ୍ଧରୁ ଦଧି, ଦଧିରୁ ଲବଣୀ, ଲବଣୀରୁ ହଉଛି ଆମର ଘୃତ, ସେଇ ମନ ମନ୍ଥନ କୃତ ମନରୂପକ ରାମ ନାମ ଗୋଟେ ବିରାଟ ପୁଷ୍କରିଣୀ ଫୁଟି ହେଇଛି। ପୁଷ୍କରିଣୀରେ କଣ ଅଛି? ଚାରୋଟି ଦ୍ୱାର, ଚାରୋଟି ଦ୍ୱାରରେ ଚାରୋଟି ସମ୍ବାଦ। ଗୋଟେ ଶିବ ପାର୍ବତୀ କି କହୁଛନ୍ତି, ଯାଜ୍ଞବଲ୍କ୍ୟ ଭରଦ୍ୱାଜକୁ କହୁଛନ୍ତି, ତୁଳସୀ ଦାସ ଗୋସ୍ୱାମୀ ସମସ୍ତ ଭକ୍ତମାନଙ୍କୁ ସନ୍ଥମାନଙ୍କୁ ହରି କଥା କହୁଛନ୍ତି, ରାମ କଥା କହୁଛନ୍ତି, ଆଉ ଜଣେ ଗରୁଡ଼ କାକଭୂଷୁଣ୍ଡି କଥା କହୁଛନ୍ତି। ଚାରି ଦ୍ୱାରରେ ଚାରିପଟ ଖାଲି ରାମ ନାମ ଚାଲିଛି, ମଝିରେ କାହା କଥା? ମଝିରେ ରହିଛି କେବଳ ରାମବନ। ରାମବନ ଚାରିପଟେ ଚାରି ଦ୍ୱାର ଚତୁ ସମ୍ପାଦ ସମ୍ବାଦ ବୋଲି କୁହାଯାଇଛି। ଭାଗବତରେ ଷଡ଼ ସମ୍ବାଦ, ଲେକିନ ମାନସ ଭିତରେ ହଉଛନ୍ତି ଚତୁ ସମ୍ବାଦ, ଶ୍ରେଷ୍ଠ ସମ୍ବାଦ। ଏଇ ଚତୁ ସମ୍ବାଦ ଭିତରେ ଯେତକ ଦୋହା, ସୋରଠା, ଯେତେ ଚଉପାହି, ଯେତେ ସବୁ ଅଛି, ସେଗୁଡ଼ିକ ଯେମିତି ଗୋଟେ ପୁଷ୍ପ, ଗୋଟେ ପୁଷ୍କରିଣୀରେ ଗୋଟେ ପଦ୍ମ ଫୁଲ ଗୁଡ଼ିଏ ଫୁଟିଥିବ। ଖାଲି ପଦ୍ମ ଫୁଲ ଫୁଟିଲେ ଭଲ ଲାଗିବନି ଆଜ୍ଞା। ପଦ୍ମପତ୍ର, ପଦ୍ମ ଫୁଲ ଫୁଟିଥିଲେ ପଦ୍ମପତ୍ର ଥିବ, ଆଉ କଣ ଥିବ? ଦଳ ଗୁଡ଼ିଏ ଥିବ, ଦେଖିବାକୁ କିଶଳୟ ଭଳି, କୋଶଳ ଶ୍ୟାମ ଭଳି ଦେଖାଯାଉଥିବ। ତାହେଲେ ସେ ଫୁଲଟି ଆଜ୍ଞା ଦେଖିବାକୁ ସୁନ୍ଦର ହେଇଥିବ। ଖାଲି ପାଣି ଭିତରେ ଫୁଲଟିଏ ଫୁଟିଲେ ସୁନ୍ଦର ଦେଖାଯାଏନି, ଗଛରେ ପତ୍ର ନଥିଲେ ଫୁଲଟିଏ ଫୁଟିଲେ ସୁନ୍ଦର ଦେଖାଯାଏନି। ଇଏ ସେ ରାମ ଦରବାର ପୁଷ୍କରିଣୀରେ ଫୁଲ ଫୁଟିଛି, ରାମମୂଲକ ପୁଷ୍ପ ଫୁଟିଛି। ସେଇ ବନ ମଧ୍ୟରେ ଦଳ ଗୁଡ଼ିକ ରହିଛନ୍ତି। ସୋରଠା, ଛନ୍ଦ, ଚୌପାହି, ଦୋହା, ବିଭିନ୍ନ ପ୍ରକାର ଛନ୍ଦରେ ସମସ୍ତେ ସମସ୍ତଙ୍କୁ ନିଜ ପୁଞ୍ଜୀଭୂତ କରି ରଖିଛନ୍ତି। ଚାରି ଦ୍ୱାରରେ ଚାରୋଟି ରହିଛନ୍ତି। ଧନ୍ୟ ସେ ରାମ ଦରବାର, ଯୋଉ ରାମଙ୍କୁ ଜଗି ରହିଛନ୍ତି ଚାରି ଦ୍ୱାରରେ। ଆଜି ସେଇ ରାମ, ଗତକାଲିର ପ୍ରସଙ୍ଗ ବଡ ବିଚିତ୍ର ପ୍ରସଙ୍ଗ। ଭଗବାନ ରାମ ଜନ୍ମ ହେଲେ, ବିବାହ ହେଲେ, ଭଗବାନ ଶିବ ପାର୍ବତୀକି ବିବାହ ସରିଲା। ଏ ସବୁ ସରିଲା ପରେ ଆଜିର କଥା, ଗତକାଲିର କଥା ଇଏ ହଉଛି ମାନସର ଯାହାକୁ ନିର୍ଯାସ ତତ୍ତ୍ୱ କଥା। ଆଉ ସବୁ ଆଜ୍ଞା ଗପ ଭିତରେ ଚାଲିଯାଏ। ଗତକାଲିର ବନବାସର ପ୍ରସଙ୍ଗ ଜଗତକୁ ଶିକ୍ଷା, ଆଜିର ଭ୍ରାତୃତ୍ୱ ପ୍ରେମ ଜଗତକୁ ଶିକ୍ଷା। ଆଉ ଏମିତି କୋଉଠି ଆଉ କୌଣସି କିଏ ପାଇବେ ନାହିଁ, କୌଣସି ଦିନରେ ଆଉ ଏସବୁ ନାହିଁ। ରାକ୍ଷସ ବିନାଶ ହେଇଯିବେ।
ଲଙ୍କା ଦହନ କରିବେ, ବିଭୀଷଣ ରଜା ହେବେ, ବାଳିକି ବଦ୍ଧ କରିବେ, ସୁଗ୍ରୀବକୁ ରଜା କରିବେ, ଏ ଆଗକୁ ହନୁମନ୍ତ ମହାରାଜଙ୍କ ସହିତ ଭେଟ ହବ। କିନ୍ତୁ ଗତକାଲିର ପ୍ରସଙ୍ଗ, ଆଜିର ପ୍ରସଙ୍ଗ ହଉଛି ଭାଗବତର ଯେମିତି ରାସ ପଞ୍ଚାଧ୍ୟାୟୀ ଯେତେ ଦଶମ ସ୍କନ୍ଦ ମଧ୍ୟରେ 28, 29, 30, 31, 32 ପାଞ୍ଚଟି ଅଧ୍ୟାୟ ହଉଛି ଭଗବାନଙ୍କର ପ୍ରାଣ କେନ୍ଦ୍ର। ତଦ୍ରୂପକ ମଧ୍ୟ ଇଏ ନବାନ୍ନ ପାରଣ ଭିତରେ ଚତୁର୍ଥ ଦିନର କଥା, ପଞ୍ଚମ ଦିନର କଥା ହଉଛି ଭଗବାନଙ୍କର ପ୍ରାଣ ସଦୃଶ। ଇଏ ଭଗବାନଙ୍କର ପ୍ରାଣ ସଦୃଶ, ଯାହାକୁ ନେଇ ଭଗବାନ ଆଜି ରଘୁକୁଲ ତିଲକ ରାଜା ରାମ ରୂପରେ ଆବିର୍ଭାବ ହେଇଥିଲେ। କଥା ପ୍ରସଙ୍ଗ ବଡ ବିସ୍ତୃତ ଆଜ୍ଞା। ଗତକାଲି ପ୍ରସଙ୍ଗରେ ଭଗବାନ ବନଗମନ କରୁଛନ୍ତି। ବନଗମନ କରିବା ସମୟରେ କଣ ହେଇଛି ଜାଣନ୍ତି? ଖାଲି ତ ବନରେ ଗଛ ନାହିଁ, ଗ୍ରାମ ଅଛି, ପୁଷ୍କରିଣୀ ଅଛି, ବୃକ୍ଷ ଅଛି, ଜମି ଅଛି, ପୁଣି ଜଙ୍ଗଲ ଆସିବ, ପୁଣି ପର୍ବତ ଆସିବ, ବାଟରେ ବାଟରେ ଦେଇକି ଯାଉଛନ୍ତି। ଭରଦ୍ୱାଜ ମୁନି ନିଜକୁ ଧନ୍ୟ ମନେ କରିଛନ୍ତି। ଚାରୋଟି ଶିଷ୍ୟକୁ ପଠେଇଲେ, ଯାଅ ପାଛୋଟି ଦେଇ ଆସିବ। ଯାଉଛନ୍ତି, ତାଙ୍କୁ ଧରିକି ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ଚାରୋଟି ଶିଷ୍ୟ ଭରଦ୍ୱାଜ ମୁନି ପଠେଇଛନ୍ତି। ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ସାଥିରେ ଅଛନ୍ତି ଲକ୍ଷ୍ମଣ ଲାଲ ଏବଂ ମା ଜାନକୀ ମହାରାଣୀ ଅଛନ୍ତି। ଆଗକୁ ଆଗକୁ ଯାଉଛନ୍ତି। ଯିବା ଭିତରେ ସମସ୍ତ ଗ୍ରାମ ମାରେ ଲୋକମାନେ ଦେଖୁଛନ୍ତି ଗ୍ରାମର ସୌନ୍ଦର୍ଯ୍ୟ। ଯେଉଁ ଗାଁରେ ଶୁଣିଦେଲେ ଯେଭଳି ଭଗବାନ କୃଷ୍ଣ ଆବିର୍ଭାବ ହେଇଥିଲେ, ଭଗବାନ ରାମ ଆବିର୍ଭାବ ହେଇଥିଲେ, ଚାରିଆଡେ ପ୍ରଚାର ହେଇଗଲା। ତଦ୍ରୂପକ ମଧ୍ୟ ଜଙ୍ଗଲରେ ଯେତେବେଳେ ଯାଉଛନ୍ତି ଚାରିଆଡେ ପ୍ରଚାର ହେଇଗଲା ଯେ ରଘୁକୁଲ ତିଲକ ରାଜା ରାମ, ଦଶରଥଙ୍କର ଅଯୋଧ୍ୟା ତନୟ କୋଶଳ କିଶୋର ରାମଚନ୍ଦ୍ର ଆସୁଛନ୍ତି। ସାଥିରେ ଅଛନ୍ତି ତାଙ୍କର ପତ୍ନୀ ଏବଂ ଲକ୍ଷ୍ମଣ ଲାଲ ବି ଅଛନ୍ତି। ସମସ୍ତ ଗ୍ରାମ ବାହାରୁ ସବୁ ବାହାରକୁ ପଳେଇ ଆସିଲେ, ସବୁ ମୁହଁକୁ ମୁହଁକୁ ପଳେଇ ଆସିଲେ, ରାସ୍ତା ପାଖକୁ ପଳେଇ ଆସିଲେ। ଦେଖି ଦିଅନ୍ତି ଭଗବାନଙ୍କର ରୂପ। କଣ ସେ ଅନୁଭବ? ସେ ଗୋଟେ ବିଚିତ୍ର ଅନୁଭବ। ଗ୍ରାମ ନିକଟ ଜବନୀତ ଦେଖାଇ ଦରଶି ନାରୀ ନର ଭାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ଘନ ଶ୍ୟାମ।
ନିକଟବର୍ତ୍ତୀ ହେଇଗଲେ ଭଗବାନ ରାମଙ୍କ ପାଖରେ, ଆନନ୍ଦ ନେଇଗଲେ। ଭଗବାନ ରାମଙ୍କ ଯେତେବେଳେ ଆଉ ଆଗକୁ ଆଗକୁ ଯାଉଛନ୍ତି, ସେତେବେଳେ ଆଉ ଗ୍ରାମବାସୀ ମାନେ କେହି ଯାଇପାରୁନାହାନ୍ତି, ଦୁଃଖ ଆସିଯାଉଛି। ଓ ହେ ସନାଥ ଜନ ଫୁଲ ପାଇ ରହି ଦୁଃଖିତ ମନୁ ସଙ୍ଗ ପଠାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ଘନ ଶ୍ୟାମ।
ଭଗବାନ କି। ଯାଉଛନ୍ତି ସମସ୍ତ ନାରୀମାନେ ଯାଉଥିଲେ, ରମଣୀ ଗଣମାନେ ଯାଉଥିଲେ ପୁଷ୍କରିଣୀ କି ଜଳ ଆଣିବା ପାଇଁ। ହାତରେ ଧରିଛନ୍ତି ମାଠିଆ, ମାଠିଆକୁ ଦେଖିଦେଲେ, ମାଠିଆ ଧରିକି ଯାଉଛନ୍ତି। ଭଗବାନ ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯାଉଛନ୍ତି, ସାଥିରେ ଅନିନ୍ଦ୍ୟ ସୁନ୍ଦରୀ ମା ଜାନକୀ ଯାଉଛନ୍ତି, ପଛରେ ଲକ୍ଷ୍ମଣଲାଲ ଯାଉଛନ୍ତି। ଦେଖିଲେ ଅପୂର୍ବ ରୂପ। ଏ ଅପୂର୍ବ ରୂପ ଦେଖି ମନେ ମନେ ଭାବୁଛନ୍ତି, ପ୍ରଭୁ ଆମଠୁ ମାଠିଆରୁ ଟିକେ ପାଣି ପିଇ ଦିଅନ୍ତେ କି, କଳସରୁ ଟିକେ ପାଣି ପିଇ ଦିଅନ୍ତେ କି, ତୃଷ୍ଣା ଟିକେ ମେଣ୍ଟେଲେ ଆମେ ନିଜକୁ ଧନ୍ୟ ହେଇଯିବୁ। ଏକ କଳସୀ ଭରି ଆନହି ପାଣି, ଭରି ଆନହି ପାଣି, ନାଥ ମୃଦୁବାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ମା ଜାନକୀ ଦେବୀ ଜୟ ସୀତାରାମ।
କୋଟି କନ୍ଦର୍ପ ଆଜି ହାର ମାନି ଯାଉଛି। ପୁଷ୍ପରେ ବିମଣ୍ଡିତ ହୋଇଛନ୍ତି ଚାରିଆଡ଼ ବଣ ଜଙ୍ଗଲର ପୁଷ୍ପ ଶୁଭ ଶୋଭିତ ହେଉଛି। ଚୈତ୍ର ମାସର ପୁଷ୍ପ ଦେଖିବାକୁ ପ୍ରସ୍ଫୁଟିତ, ସେଇ ପ୍ରସ୍ଫୁଟିତ ଭିତରେ ପଦ୍ମ କିଶଳୟ ଭିତରେ ପୁଞ୍ଜୀଭୂତ ହଉଛି, ପୁଞ୍ଜୀଭୂତ ହଉଛି। ରାମ ଲକ୍ଷ୍ମଣ ସୀତା ତିନିହେଁ ଯାଉଛନ୍ତି, ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ଆଜି କାମଦେବ ଯେତେ ଚାହିଁଲେ ମଧ୍ୟ ଶର ନିକ୍ଷେପ କରୁନାହିଁ। କାମଦେବ ଆଜି ହାର ମାନି ଯାଉଛି। ତରୁଣ ତମାଲ ଆହା ସୁନ୍ଦର ହୁଏ। ଶିଶିରା ପଡୁଥିବ, ଚୈତ୍ର ମାସ ପଡୁଥିବ, ପଦ୍ମ କିଶଳୟ ହେଇଥିବ ଏବଂ ବୃକ୍ଷ ଗୁଡ଼ିକ ସବୁ ଆସ୍ତେ ଆସ୍ତେ କଅଁଳି ଯାଉଥିବେ ଏବଂ ଯୋଉ ଫୁଲ ଗୁଡ଼ିକ ଫୁଟିବ ତାର ସୌନ୍ଦର୍ଯ୍ୟ ଆପଣ ଆଜ୍ଞା ପାଇବେ ନାହିଁ ଏ କାର୍ତ୍ତିକ ମାସରେ। ସେତିକି ବେଳର ସୌନ୍ଦର୍ଯ୍ୟ ଲେଖାଯାଇଛି, ଜଣେ ଶ୍ୟାମ ଜଣେ ଗୌର, ଶ୍ୟାମଳ ବନ୍ତନୁ ବିଗ୍ରହ ନବ ନୀରଦ ଶ୍ୟାମ, ଆଉ ଜଣେ ଗୌର ବିଗ୍ରହ। ଶ୍ୟାମଳ ଗୌର କିଶୋର ବର, ଶ୍ୟାମଳ ଗୌର କିଶୋର ବର, ସୁନ୍ଦର ସୁଷମା ଐନା, ସୁନ୍ଦର ସୁଷମା ଐନା, ଶରଦ ସରବରୀ ନାଥ ମୁକୁ, ଶରଦ ସରବରୀ ନାଥ ମୁକୁ, ଶରଦ ସରୋରୁହ ନୈନା।
बोलो श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, रघुकुल नंदन जय घनश्याम।
ଭଗବାନ କି ଭଗବାନଙ୍କୁ ଆଜି କାମଦେବ ହାର ମାନି ଯାଉଛି।
जय।
ସମସ୍ତ ରମଣୀ ମାନେ ଦେଖି ଧନ୍ୟ ହେଉଛନ୍ତି, ଧନ୍ୟ ଏ ରାମା କି ତପସ୍ୟା କରିଥିଲା, ଆଜି ଭଗବାନ ଏତେ ବଡ ସୁନ୍ଦରକୁ ସେ ଆଜି ପତି ରୂପରେ ପାଇଛି। ନିଜେ ନିଜକୁ ନିଜେ ହାର ମାନି ଯାଉଛନ୍ତି, ସମସ୍ତେ ଆନନ୍ଦ ବିଭୋର ହଉଛନ୍ତି। ଭଗବାନଙ୍କର ଯେତେବେଳେ ଅଦୃଶ୍ୟ ହେଇଯାଉଛି, ଭଗବାନ ଆଗକୁ ଆଗକୁ ଯାଉଛନ୍ତି, ରମଣୀ ମାନେ ତ ଆଗକୁ ଯାଇପାରିବେ ନାହିଁ। ଜଙ୍ଗଲବାସିନୀ ମାନେ ସେମାନେ ନିଜ ନିଜ ଘରେ ଅନୁଭବ କରୁଛନ୍ତି ଏବଂ ସମସ୍ତ ଦୁଃଖରେ ହାୟ ଦୁଃଖ ବନ ବନ ଡୋଲତ ହାୟ, ସମସ୍ତେ ଦୁଃଖରେ ଅନୁତପ୍ତ ହଉଛନ୍ତି। ଆଗକୁ ଚାଲିଲେ ବାଲ୍ମୀକିଙ୍କ ଋଷିଙ୍କ ପାଖକୁ। ବାଲ୍ମୀକି ଋଷି ଯେତେବେଳେ ପ୍ରଥମେ ଦେଖି ଦିଅଛନ୍ତି, କହିଲେ ଧନ୍ୟ ପ୍ରଭୁ, ଆପଣ ପରା କୋଶଳ କିଶଳ ରାମଚନ୍ଦ୍ର, ଆପଣ ପରା ରଘୁକୁଳ ତିଲକ ରାଜା ରାମ। ତାଙ୍କୁ ପ୍ରଣାମ କରୁଛନ୍ତି, ଉଭୟ ପ୍ରଣାମ କରୁଛନ୍ତି। ଇଏ ବେଲେ ମୁନିକି ଦେଖିଲେ ପ୍ରଣାମ କଲେ। ବାଲ୍ମୀକି କହୁଛନ୍ତି ନାହିଁ ପ୍ରଭୁ, ମୁଁ ହଉଛି ପ୍ରଣାମ, ମୁଁ ପ୍ରଣାମର ଯୋଗ୍ୟ ନୁହେଁ, ମୁଁ ପ୍ରଣାମ କରିବାର ଯୋଗ୍ୟ। ଆଜି ବାଲ୍ମୀକି ମୁନି ତାଙ୍କୁ ପ୍ରଣାମ କରୁଛନ୍ତି। କହିଲେ ହେ ବାଲ୍ମୀକି ମୁନି, ମତେ ବର୍ତ୍ତମାନ କୋଉଠି ଯିବୁ, ଆମକୁ ଆଶ୍ରୟ ଦିଅ। କୁଆଡେ ଯିବୁ? ଏ ଚାରିଆଡେ ବୁଲୁଛୁ, ବନ ବନ ଚାରିଆଡେ ବୁଲୁଛୁ, ଲେକିନ ଆମକୁ ରହିବା ପାଇଁ ଆମେ କିଛି ଦିନ ଚାହୁଁଛୁ, ଯୁଆଡେ କୋଉଠି ଗୋଟେ ସ୍ଥାନ ଆମକୁ ନିୟନ୍ତ୍ରଣ କର। କହିଲେ ପ୍ରଭୁ, ଆପଣଙ୍କୁ ମୁଁ କଣ ଦେବି? ଅନ୍ତସ୍ୟ ସର୍ବଭୂତାତ୍ମା ଆତ୍ମା ଯୋଗେଶ୍ୱର ହରି, ଆପଣ ଯୋଉଠି ଆପଣ ସ୍ଥାନ ବି ସେଇଠି, ଅତ୍ର ତତ୍ର ସର୍ବତ୍ର ବିଦ୍ୟତେ, କୋଉଠି ଆପଣ ନାହାନ୍ତି କହୁନାହାନ୍ତି। ନୟନାଭିରାମಂ ବଚନାଭିରାମಂ ହୃଦୟାଭିରାମಂ, ଆପଣ ହୃଦୟରେ ଅଛନ୍ତି, ସଚଳାଚଳ ବ୍ରହ୍ମାଣ୍ଡରେ ଅଛନ୍ତି, ଆପଣ କୋଉଠି ନାହାନ୍ତି ପ୍ରଭୁ କହନ୍ତୁ, କୋଉଠି ନାହାନ୍ତି? ରାମଚରିତ ଶତକୋଟି ଅପାରା, ଶତକୋଟି ଅପାରା, ଶ୍ଲୋକେ ଶାରଦା ବରଣୈ ତାରା।
श्री राम जय राम जय जय राम, रघुकुल नंदन जय घनश्याम।
ଭଗବାନ କି ପ୍ରକାର କଥାରେ କହୁଛନ୍ତି, ତଥାପି ମଧ୍ୟ ଭଗବାନ କହୁଛନ୍ତି ହେ ବାଲ୍ମୀକି ମୁନି, ଦୟାକରି ଆପଣ କୁହନ୍ତୁ, ଆପଣ ନିର୍ଦ୍ଦେଶରେ ମୁଁ ଚାହେଁ, କାରଣ ମୁନିମାନଙ୍କର ନିର୍ଦ୍ଦେଶ ମୋର ହଉଛି ମୋ ମଥାର ମଣି।
ଜୟ।
ଏଇ ମୁନି ମୋର ହଉଥିଲେ କୁରକୁଳ ବଶିଷ୍ଠ, ତାଙ୍କର କଥାକୁ ମୁଁ କେତେବେଳେ ଆଡ଼େଇ ନାହିଁ। ଚିନ୍ତାମଣିରେ ଲୋକ ସୁଖମ ସୁରଦ୍ରୁ ସ୍ୱର୍ଗ ସମ୍ପଦମ ପ୍ରୟଚ୍ଛତି ଗୁରୁ ପ୍ରୀତ ବୈକୁଣ୍ଠ ଯୋଗୀ ଦୁର୍ଲଭମ। ଏଥିପାଇଁ କୁହାଯାଇଛି ଗୁରୁଦେବ ପ୍ରସନ୍ନ ହେଲେ ଭଗବାନ ରାମ କିଛି କରିପାରିବେ ନାହିଁ। ଭଗବାନ ରାମ ଯଦି ଆପଣଙ୍କ ଉପରେ କ୍ଷୁବ୍ଧ ଅଛନ୍ତି, ତାହେଲେ ଭଗବାନ ଗୁରୁଦେବ ଚାହିଁଲେ ଆପଣଙ୍କ କଷ୍ଟକୁ ଲାଘବ କରିପାରିବେ, କିନ୍ତୁ ଗୁରୁଦେବ ଯଦି ଆପଣଙ୍କ ଉପରେ କ୍ଷୁବ୍ଧ ଅଛନ୍ତି, ଭଗବାନ ରାମ ତ ରାମ 100 ଜନ୍ମ ହେଲେ ମଧ୍ୟ ଭଗବାନ ଆଜ୍ଞା ମୁକ୍ତି ଦେଇପାରିବେ ନାହିଁ। ଗୁରୁଙ୍କର ବଶିଷ୍ଠ, ଗୁରୁକୁଳର ବଶିଷ୍ଠ ଏବଂ ଗୁରୁଙ୍କର ଶ୍ରେଷ୍ଠତା ରଖାଯାଇଛି କୋଉଥିରେ? ଭାଗବତରେ ରଖାଯାଇଛି, ମାନସ ଭିତରେ। ତେଣୁ ଗୁରୁଙ୍କୁ ଶ୍ରେଷ୍ଠ ଉପାଧି ଦିଆଯାଇଛି। କହିଲେ ନା ନା, ଆପଣ ହଉଛନ୍ତି ବାଲ୍ମୀକି ମୁନି, ଆପଣ କେଡ଼େ ବଡ଼ ତପସ୍ୱୀ, ଆପଣ ଦୟାକରି କୁହନ୍ତୁ, ମୋର ଗୁଣଗାନ ନ କରି ଆପଣ ଆମକୁ ସ୍ଥାନ ନିୟନ୍ତ୍ରଣ କରନ୍ତୁ, କୋଉଠି ଆମେ ରହିବୁ। ଠିକ ଅଛି ପ୍ରଭୁ, ଆପଣଙ୍କର ନିର୍ଦ୍ଦେଶକୁ ମାନୁଛି ପ୍ରଭୁ, ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି ଚିତ୍ରକୂଟ ବନକୁ ଯିବେ ତାହେଲେ ଆପଣଙ୍କ ପାଇଁ ଠିକ ହବ। ଶୁଣିଦେଲେ ଚିତ୍ରକୂଟ ବନ। କହିଲେ ଚିତ୍ରକୂଟ ବନ ଯେତେବେଳେ କହିଲେ ଠିକ ଅଛି ଲକ୍ଷ୍ମଣ ଲାଲ, ଚାଲ ବର୍ତ୍ତମାନ ବାଲ୍ମୀକି ଋଷି ଆମକୁ କହିଛନ୍ତି ଚିତ୍ରକୂଟକୁ ଯିବା। ଆଜି ଚିତ୍ରକୂଟର ପ୍ରସଙ୍ଗ ବଡ ବିଚିତ୍ର ପ୍ରସଙ୍ଗ କଥା ଅଛି, ଚିତ୍ରକୂଟର ପ୍ରସଙ୍ଗ କଥା। ଚିତ୍ରକୂଟକୁ ଯିବାକୁ ଯାଉଛନ୍ତି। ଚିତ୍ରକୂଟ ଗିରି କରହୁ ନିବାସ, ଚିତ୍ରକୂଟ ଗିରି କରହୁ ନିବାସ, ତହିଁ ତୁମାର ସବ ଭାତି।
ପହଞ୍ଚିଲେ, କହିଲେ ହେ ଲକ୍ଷ୍ମଣଲାଲ, ଗୋଟେ କାମ କର। କହିଲେ କହୁନାହାନ୍ତି ଭାଇ। କହିଲେ ଏଇ ସ୍ଥାନରେ ରହିବା। ଏ ଯୋଉ ମନ୍ଦାକିନୀ, ଇଏ ଆଜ୍ଞା ଧେନୁ ଭଳି ବହି ଚାଲିଛି, ସୂର୍ଯ୍ୟ ଆଜି ହାର ମାନି ଯାଉଛି, ଦେବତା ମାନେ ହାର ମାନୁଛନ୍ତି। ଇଏ ଜଣେ ନାରୀର ସାଧନା, ଜଣେ ନାରୀ ସାଧନା କରିଥିଲେ। ସିଏ କିଏ? ସେ ଆଜ୍ଞା ଅନୁସୟା। ଅନୁସୟା ସାଧନା ବଳରେ ଗଙ୍ଗା ପବିତ୍ରମୟା, ପବିତ୍ରବତୀ ଗଙ୍ଗା, ମା ପୁଣ୍ୟତୋୟା ଗଙ୍ଗାଙ୍କର ଗର୍ଭରୁ ଚାଲି ଆସିଛନ୍ତି ମନ୍ଦାକିନୀ ଧାରା। ଏଇ ମନ୍ଦାକିନୀ ଧାରାରେ ରହିଛନ୍ତି ସତୀ ଅନୁସୟା। ଏଇ ସତୀ ଅନୁସୟାଙ୍କର ନିଦର୍ଶନ ହଉଛି ସେଇ ମନ୍ଦାକିନୀ ଧାରା। ଯେଉଁଭଳି ଥରେ ମାତ୍ର ଗଙ୍ଗାରେ ସ୍ନାନ କଲେ ସମସ୍ତ ପ୍ରକାର ଅଘ ନାମକ ପାପ ବିନାଶ ହୋଇଯାଏ, ଥରେ ମାତ୍ର ମନ୍ଦାକିନୀର ଧାରା ଯଦି ଜଳସିଞ୍ଚନ କରିବା ତାହେଲେ ଆଜ୍ଞା ସେ ସମସ୍ତ ପାପ ବିନାଶ ହୋଇଯିବ। ବୋଲେ ଆନନ୍ଦକନ୍ଦ ଭଗବାନ କି ନଦୀ ପୁନୀତ ପୁରାଣୀ ବଖାନି, ପୁରାଣୀ ବଖାନି, ଅତି ପ୍ରିୟା ତପ ଫଲାନି।
ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନାଥ ଜୟ ଘନ ଶ୍ୟାମ।
ଆନନ୍ଦକନ୍ଦ ଭଗବାନ କି।
ଜୟ।
ସୁରସରି ଧୀର ସାର। ସମସ୍ତ ଦେବତା ମାନେ କହୁଛନ୍ତି ଧନ୍ୟ ମନ୍ଦାକିନୀ। କହିଲେ ହେ ମା ଅନୁସୟା, ତୁମେ ଗଙ୍ଗାଙ୍କର ଗର୍ଭରୁ ଯୋଉ ଧାର ନେଇକି ଆସିଛ ତପସ୍ୟା ବଳରେ ତୁମେ ଧନ୍ୟ ହେଇଗଲ ମା, ତୁମେ ଧନ୍ୟ ହେଇଗଲ ଏବଂ ତମକୁ ଦେଖି ଆମେ ବି ଧନ୍ୟ ହେଇଗଲୁ। ଧନ୍ୟ ମନ୍ଦାକିନୀ, ଯେଉଁ ମନ୍ଦାକିନୀର ଗର୍ଭ ପାଖରେ କୂଳରେ ରହି ଭଗବାନ ଆଜି ନିବାସ କରୁଛନ୍ତି।